ଆମେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଖୁରାନିଆଙ୍କୁ ଭେଟି ନିକଟ ଅତୀତରେ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ମୁକୁନ୍ଦ ପ୍ରସାଦଠୁ ଆରମ୍ଭ କରିକିରି ଛତାଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଜାଗାରେ ସବୁ ହିଂସାକାଣ୍ଡ ଘଟିଛି ଏବଂ ସେ ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନେବା ଏବଂ ଏପରିକି ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସାମ୍ପ୍ରତିକ ସଦ୍ଭାବ ସଦାବେଳେ ରହିଆସିଛି, ତାକୁ ଆଗାମୀ ଦିନରେ ଅତୁଟ ରଖିବା ଏବଂ ସେହି ସୌହାର୍ଦ୍ଦ୍ୟ ବଜାୟ ରଖିବା ଦିଗରେ ପ୍ରଶାସନ ଯତ୍ନବାନ ଆଉ ତତ୍ପର ହେବା ପାଇଁ ଆମେ ଦାବି ଜଣାଉଛୁ। ବିଧାନସଭାରେ ମଧ୍ୟ ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ପ୍ରସଙ୍ଗରେ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ମଧ୍ୟ କହିଥିଲେ ଏବଂ ସେଇ ମର୍ମରେ କହିଛୁ। ଏବଂ ଏଠି ମୋ ସହିତ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଅଛନ୍ତି, ସେ ବି ଗଞ୍ଜାମରେ ଚିକିଟିରେ ଯେଉଁ ମଦମୃତ୍ୟୁ ଘଟଣା, ସୁଲତା ଦେଓ ମାନ୍ୟବର ସାଂସଦ ରାଜ୍ୟସଭା ବି ଅଛନ୍ତି ଏବଂ ଆମର ରାଜକିଶୋର ସାହୁ ପୂର୍ବତନ ବିଧାୟକ, ଯିଏ ବି ଖୋର୍ଦ୍ଧା ସମ୍ପର୍କରେ ଡିଜିପି କହିଛନ୍ତି, ସେମାନେ ପଦେ ପଦେ ଏ ସମ୍ପର୍କରେ ଆପଣଙ୍କୁ ବିଶଦ।
କେମିତି ଆମର ଦୁଇ ଚାରିଟା କେସ୍ ହେଇଛି, ସେଥିରୁ ଖୋର୍ଦ୍ଧା ଜିଲ୍ଲା ଭିତରେ ସୋରଣ, ଛଣଗିରି, ଖୋର୍ଦ୍ଧା ଟାଉନ୍ ଏଇ ଭିତରେ ଆମର କଳି ଝଗଡ଼ା ହେଇଛି, ଯେଉଁଟାକି ହିନ୍ଦୁ ମୁସଲିମ ଆଖ୍ୟା ଦିଆଯାଉଛି। ସେଥିରେ ଆମେ ଆସିଥିଲୁ କହିବାକୁ। ବହୁତ ଦିନ ହେଲାଣି, ପ୍ରାୟ 2-3 ମାସ ଭିତରେ ତିନି ଚାରୋଟି କେସ୍ ହେଲାଣି, ଯେଉଁଥିରେ ଶାନ୍ତି କେମିତି ଠିକ୍ସେ ରହିବ। କାରଣ ଖୋର୍ଦ୍ଧାରୁ ଆମେ ଜାଣିବା ଭିତରେ, ମୋ ପିଲାଟି ବେଳୁ ଜାଣିବା ଭିତରେ ହିନ୍ଦୁ ମୁସଲିମ ଆଖ୍ୟାରେ କୌଣସି ପ୍ରକାର କାର୍ଯ୍ୟକ୍ରମ ସେମିତି ଖରାପ ଜିନିଷ ହେଇନାହିଁ। ବର୍ତ୍ତମାନ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି, ଆମେ ଚାହୁଁଛୁ, ଡିଜିପିଙ୍କ ପାଖକୁ ଆସିଥିଲୁ ଏଇଥିପାଇଁ ଯେ ଶାନ୍ତି ଶୃଙ୍ଖଳା କେମିତି ଠିକ୍ସେ ରହିବ, ସେଥିପାଇଁ ସେ ଯଥାଶୀଘ୍ର ବ୍ୟବସ୍ଥା କଲେ ନିଶ୍ଚିତ ଆମ ଜାଗାରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ ଚଳୁଥିଲୁ, ସେମିତି ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଆମେ ଚଳିପାରିବୁ। ସେଥିପାଇଁ ଆମେ ଆସିଥିଲୁ। ଆମର ମଧ୍ୟ ମେମୋରାଣ୍ଡମ୍ ଯେମିତି ଦେବା କଥା ଆମେ ଦେଇଛୁ। ଖୋର୍ଦ୍ଧା ଉପରେ ମୁଁ ଆପଣମାନଙ୍କୁ ଜଣେଇଲି ଏକଥା। ଅନ୍ୟ ବିଷୟରେ ଯେଉଁଗୁଡ଼ିକ ଅଛି, ଭାଇମାନେ ଅଛନ୍ତି, ସେମାନେ ଜଣେଇବେ, ତାଙ୍କ ବିଷୟ ଗୁଡ଼ିକ ଜଣେଇବେ।
ଓଡ଼ିଶା
ଆଜିର ଗୋଟେ ମେଜର ଇସ୍ୟୁ ହେଉଛି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଓଡ଼ିଶାର ସବୁଠୁ ଯାହାକୁ କୁହନ୍ତି ରିଚେଷ୍ଟ ଡିଷ୍ଟ୍ରିକ୍ଟ। ତ ସବୁଠୁ ଅଧିକା ବାୟର ମାନେ ଏଇଠି ଅଛନ୍ତି। ତ ପୁରା ରାଜ୍ୟରେ ଯେଉଁଠି ଡ୍ରଗ୍ ଆବ୍ୟୁଜ୍, ସବଷ୍ଟାନ୍ସ ଆବ୍ୟୁଜ୍, ଆପଣମାନେ ଜାଣିଥିବେ, ପାଉଡ଼ର ତାକୁ ଯାହା କୁହାଯାଉଛି, ସବୁ ସାରା ରାଜ୍ୟରେ ଯେଉଁ ରୁଟିଂଟା ହେଉଛି, ରୁଟିଂ କାହାକୁ କୁଆଡ଼ିକି ହେଉଛି? ସବୁ ଖୋର୍ଦ୍ଧାକୁ ଆସୁଛି। କାହିଁକିନା ବାୟର ଏଇଠି ମ୍ୟାକ୍ସିମମ୍, କଲେଜ ଏଇଠି ମ୍ୟାକ୍ସିମମ୍, ଷ୍ଟୁଡେଣ୍ଟସ୍ ଏଇଠି ମ୍ୟାକ୍ସିମମ୍, ୟଙ୍ଗଷ୍ଟର୍ସ ଏଇଠି ମ୍ୟାକ୍ସିମମ୍। ତ ଏଇ ଯେଉଁ ନେକ୍ସେସଟାକୁ ବନ୍ଦ କରିବାକୁ କ'ଣ ପଦକ୍ଷେପ ନେଉଛନ୍ତି? ସଦାବେଳେ ଆମକୁ ଆଶ୍ୱାସନ ମିଳୁଛି, କହୁଛନ୍ତି ଏଇଟା କରିବା, ସେଇଟା କରିବା, ବ୍ଲକେଜ୍ କରିବା, ଆରେଷ୍ଟ ହେଉଛି, ଏତେ କେଜିସ୍ ଆସୁଛି, କିନ୍ତୁ ସପ୍ଲାଇ ବନ୍ଦ ହେଉନି କି ବାୟର ବି ବନ୍ଦ ହେଉନାହାନ୍ତି। ଆମ ନେକ୍ସଟ ପିଢ଼ି, ଯେଉଁ ଯୁବ ଶକ୍ତି ଆମେ କହି ଆସୁଛେ କି ବଢ଼େଇବାର ଅଛି, ଶିଖିବାର ଅଛି, ପଢ଼େଇବାର ଅଛି, ତାଙ୍କ ଭବିଷ୍ୟତ ପୁରା ଅନ୍ଧାର। ଆମେ ସମସ୍ତେ ଜାଣିଛେ ସୋସାଇଟିରେ ଯେ ସବୁ କଲେଜେସ୍, ୟୁନିଭର୍ସିଟିରେ ଡ୍ରଗ୍ ଆବ୍ୟୁଜ୍ ଭର୍ତ୍ତି ହେଇଗଲାଣି, ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଭର୍ତ୍ତି ହେଇଗଲାଣି। ତ ଆ ବିଷୟରେ ଟିକେ ହାଇଲାଇଟ୍ କରିବାକୁ ଆସିଥିଲୁ। ଆଉ ଯେମିତି ଆମ ସିନିୟର ମାନେ ଜଷ୍ଟ କହିଲେ, କମ୍ୟୁନାଲ ଏନଭାୟରନମେଣ୍ଟ ଯେଉଁ ଚାଲିଛି, ଚାରିଟା ଇନସିଡେଣ୍ଟ ହେଇଗଲାଣି ଯେଉଁଟାକି ହିନ୍ଦୁ ମୁସଲିମ, ଯେଉଁଟାକି ଓଡ଼ିଶାରେ କେବେ ନଥିଲା। ଚାରିଟା ଡିଫରେଣ୍ଟ ୟୁନିୟନ, ମାନେ ସେଥିରୁ ତିନିଟା ଇନସିଡେଣ୍ଟ ଖୋର୍ଦ୍ଧାରେ, ଗୋଟେ ବାଲେଶ୍ୱରରେ। ତା ଉପରେ କହିବାକୁ ଆସିଥିଲୁ। ଆଉ ସବୁଠୁ ଦୁଃଖର କଥା, ମୋ ଭଳି ବ୍ୟକ୍ତିମାନେ ସବୁ ଯେଉଁମାନେ ଅଫିସର୍ସ, କ୍ୟାପ୍ଟେନ୍ସ ଥିଲେ, ବାହାରେ ଅଫିସର୍ସ ଅଛନ୍ତି, ଆମେ ଆମର ପ୍ରାଇଡ଼୍, ଆମର ପ୍ରେଷ୍ଟିଜକୁ ନେଇକି ଆମେ କାମ କରୁ। ଏଠି ଗୋଟେ ଏଏସ୍ଓ ଭାଇଟେ, ତା ସାଥିରେ ଯାହା ହେଇଛି, ଏଇଟା ଆମେ ଇଣ୍ଡିପେଣ୍ଡେନ୍ସରୁ ଆଗରୁ ଶୁଣିଥିଲୁ ଅଂଗ୍ରେଜମାନେ ଏମିତି କରୁଥିଲେ ବୋଲି। ଏଠି କିଏ ଗୋଟେ ଆମ ଭାଇ, ଆମ ଓଡ଼ିଆ ପୁଅ ଉପରେ ଏଇଭଳି ବ୍ୟବହାର ଦେଖେଇ, ଅଂଗ୍ରେଜଙ୍କ ଭଳିଆ ବ୍ୟବହାର ଦେଖେଇକି ପଳେଇଛନ୍ତି। କିନ୍ତୁ ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା କାହିଁ ଏପର୍ଯ୍ୟନ୍ତ ତାଙ୍କ ଭିତରେ ସେ ଉର୍ଜା, ସେ ଯେଉଁ ନିଆଁଟା ଏପର୍ଯ୍ୟନ୍ତ ଲାଗିନି, ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଖରାପ ଲାଗୁଛି। ତ ମୁଁ ଯେତେବେଳେ ଜାଣିଲି ଯେ ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଗୁଡ଼ାରେ, ଯେଉଁଠିକି ଆମ ଓଡ଼ିଶା ଗର୍ବ, ଓଡ଼ିଶାର ଫ୍ୟୁଚର୍, ଯୁବମାନଙ୍କ ପାଇଁ, ଯୁବ ଅଫିସରମାନଙ୍କର ସମ୍ମାନ କେମିତି ବଞ୍ଚିବ, ସେଇଥିପାଇଁ ଗୋଟେ ଗୁହାରି ଲଗେଇଛୁ। ମୁଁ ଆଶା କରୁଛି, ଯେଉଁ 7 ଦିନ କହିଥିଲେ, 7 ଦିନରୁ 2 ମାସ ହେଇଗଲାଣି, କିଛି ହେଇନି। ମୁଁ ଭାବୁଛି କିଛି ଆସନ୍ତା 2-3 ମାସରେ ତ କରିଦିଅନ୍ତୁ। ତ ମୋ ଭଳି ୟଙ୍ଗଷ୍ଟର୍ସ ଯେଉଁମାନେ ଅଫିସର ଫ୍ୟୁଚରରେ ହେବେ, ଆଟଲିଷ୍ଟ ତାଙ୍କୁ ଲାଗିବ ଯେ ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କ ସାଥିରେ ଅଛି।
ଆପଣମାନେ ସମସ୍ତେ ଜାଣିଥିବେ, ଜୁଲାଇ 6 ତାରିଖ ପୁରୀ ଗଭର୍ଣ୍ଣର ହାଉସ୍ରେ ମାନ୍ୟବର ଗଭର୍ଣ୍ଣର ଓଡ଼ିଶାଙ୍କର ପୁଅ ଲଳିତ ଦାସ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁ ଅକଥନୀୟ ମାଡ଼ ମାରିଥିଲେ ବର୍ବରତାର ସହ, ଆଉ।
ଜୋତାରେ ଛେପ ପକାଇ ଚାଟିବାକୁ କହିଥିଲେ। ଏ ଅମାନୁଷିକ କାମ ବୋଧହୁଏ ଅଂଗ୍ରେଜ ସମୟରେ ଦେଖିବାକୁ ଆମେ ପାଇଥିଲୁ, ଯେଉଁ ଶୁଣୁଥିଲୁ ଛୋଟବେଳେ। ସେଭଳି କାମ ବିରୁଦ୍ଧରେ ଆମେ ସେତେବେଳେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲୁ, ଆସେମ୍ବଲିରେ ମଧ୍ୟ କରିଥିଲୁ, ନ୍ୟାୟ ମାଗିଥିଲୁ। ଆମର ଯଥେଷ୍ଟ ସମ୍ମାନ ରହିଛି ମହାମହିମ ରାଜ୍ୟପାଳଙ୍କ ପାଇଁ, କିନ୍ତୁ ରାଜ୍ୟପାଳଙ୍କର ପୁଅ ଯେଉଁ ମାଡ଼ ମାରିଲେ ଏଏସ୍ଓଙ୍କୁ, ଆଉ ତାଙ୍କର ଯେଉଁ ଧର୍ମପତ୍ନୀ ସାୟୋଜ କୁମାରୀ ପ୍ରଧାନ, ଯେ କାନ୍ଦି କାନ୍ଦିକି ଆପଣମାନଙ୍କ ଆଗରେ ମଧ୍ୟ କହିଥିଲେ, ଗୋଟେ ମହିଳା ହିସାବରେ ମୋତେ ମଧ୍ୟ ବ୍ୟଥିତ କରିଥିଲା। ଆମେ ଆଶା କରୁଛୁ ସର୍ବୋଚ୍ଚ ପଦବୀରେ ଥିବା ମହାମହିମ କିମ୍ବା ଓଡ଼ିଶା ସରକାର ନ୍ୟାୟ ଦିଅନ୍ତୁ, ଆଟଲିଷ୍ଟ ମହିଳାଟିକୁ ଗୋଟେ ସିମ୍ପାଥି ହେଉ ଏବଂ ତାକୁ ସିମ୍ପାଥି ଦେଇକି ତା ସ୍ୱାମୀକି ଯେଉଁ ମାଡ଼ ମରା ହେଇଥିଲା ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନ୍ୟାୟ କଥା ଆଶା କରୁଛୁ। ଆଜି ପର୍ଯ୍ୟନ୍ତ କିଛି ହେଇନି, ସାର୍ଙ୍କୁ ଜଣାଇଲା ପରେ କିଛି ପଦକ୍ଷେପ ହେବ ବୋଲି ଆମର ସେ ଆଶା ଓ ବିଶ୍ୱାସ।
ଆମ ବିଜୁ ଜନତା ଦଳର ବିଧାୟକମାନେ ଓଡ଼ିଶାର ବିଭିନ୍ନ କଥା ନେଇକରି ବିଧାନସଭା ଭିତରେ ଉଠେଇଛନ୍ତି। ଗତକାଲି ଆମର ନେତା, ବିରୋଧୀ ଦଳର ନେତା ନବୀନ ବାବୁ ତିନୋଟି କଥା ଉପରେ ପ୍ରସଙ୍ଗ ତାଙ୍କରି କଥା ରଖିଛନ୍ତି ହୋମ୍ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନରେ। ପ୍ରଥମଟି ଥିଲା ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଇ ଚାଲିଛି, ତାର ବିଷୟରେ ଗଭର୍ଣ୍ଣରଙ୍କର ସୁପୁତ୍ର ଯେଉଁଭଳି ଭାବରେ ଜଣେ ସରକାରୀ ଅଧୀନସ୍ଥ କର୍ମଚାରୀଙ୍କ ଉପରେ ଆକ୍ରମଣ କଲେ ତାର ବିଷୟରେ, ଏବଂ ତୃତୀୟଟି ଗଞ୍ଜାମ ଜିଲ୍ଲାରେ ହେଇଥିବା ଚିକିଟିଠାରେ ମଦ ମୃତ୍ୟୁ ଘଟଣାରେ, ଏ ତିନୋଟି କଥା ନବୀନ ବାବୁ ଉଠେଇଥିଲେ। ଆଜି ଏଇ ତିନୋଟି କଥାକୁ ନେଇକରି ଆମେ ଓଡ଼ିଶାର ଡିଜିଙ୍କ ପାଖକୁ ଆସିଥିଲୁ, ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମ ସ୍ୱରକୁ, ଲୋକଙ୍କର ସ୍ୱରକୁ ଶାଣିତ କରିବା ପାଇଁ। ଚିକିଟିରେ ଯେଉଁ ଘଟଣା ଘଟିଲା, ପାଖାପାଖି 10 ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି। ୟାର ଭିତରେ ଆପଣମାନେ ଜାଣିଛନ୍ତି ଯେ 4 ଜଣଙ୍କ ମୃତ୍ୟୁବରଣ ହେଇଛି। ମୂଳ କଥାଟି ଥିଲା ଯେ ଓଡ଼ିଶା ପୋଲିସ, ଗଞ୍ଜାମ ପୋଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ଭିତରେ କୌଣସି ସାମଞ୍ଜସ୍ୟ ତାଳମେଳ ରହୁନାହିଁ। 10 ଜଣଙ୍କୁ ଆରେଷ୍ଟ କରିଲା ପରେ ମଧ୍ୟ ସେମାନଙ୍କର ଇଣ୍ଟରୋଗେସନରେ ଏବେ ସୁଦ୍ଧା ବାହାରି ଯିବାର କଥା ଯେ ଯେଉଁ ଦୁର୍ବୃତ୍ତମାନେ ମଦ ବିକ୍ରି କରିଲେ, ଯେଉଁ ମଦ ପିଇକରି ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଲା, ସେ ମଦରେ କି କେମିକାଲ ମିଶା ହେଇଥିଲା। ଯଦି ସେ କଥାଟି ଏବେ ସୁଦ୍ଧା ଜଣା ପଡ଼ିଯାଇଥାନ୍ତା ଇଣ୍ଟରୋଗେସନରେ, ଗତ 2 ଦିନରେ ଘଟିଥିବା 2ଟି ମୃତ୍ୟୁ ହେଇନଥାନ୍ତା। MKCG medical କଲେଜର ଡାକ୍ତରମାନଙ୍କର ସମସ୍ୟା ହେଉଛି, ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ କି ବିଷ ସେଇଠି ମିଶ୍ରିତ ହେଇଛି। ଏକ୍ସାଇଜ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଇଣ୍ଟରୋଗେସନ କରୁଛନ୍ତି, ତୁରନ୍ତ ସେ କଥାକୁ ବାହାର କରିକିରି MKCGର ମେଡ଼ିକାଲ ଡକ୍ଟରମାନଙ୍କୁ ତୁରନ୍ତ ଦବାର କଥା। ନଚେତ୍ ଆଉ ଯେଉଁ 2 ଜଣ ICUରେ ଅଛନ୍ତି, ତାଙ୍କର ଜୀବନ ସହିତ ଲଢ଼ୁଛନ୍ତି, ସେମାନଙ୍କ ପାଖ ଉପରେ ମଧ୍ୟ ଉଚିତ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ରାଜ୍ୟ ସରକାର ଏବଂ ପୋଲିସ ବିଭାଗ, ଏକ୍ସାଇଜ ଡିପାର୍ଟମେଣ୍ଟ ସିଧାସଳଖ ସେମାନଙ୍କ ମୃତ୍ୟୁ ପାଇଁ ଦାୟୀ ହେବେ। ଏ କଥା ଗତ 3-4 ଦିନ ହେଲାଣି ବାରମ୍ବାର କହିଲା ପରେ ମଧ୍ୟ ପୋଲିସ କି ଏକ୍ସାଇଜ ଡିପାର୍ଟମେଣ୍ଟ କୌଣସି ସତ୍ୟତା ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି। ଆଇଦର ସେମାନେ ଇଣ୍ଟରୋଗେସନ କରୁନାହାନ୍ତି, ଇଣ୍ଟରୋଗେସନ କରିଲେ ଲୁଚଉଛନ୍ତି ବା ତାକୁ ଖାମଖିଆଲି ଭାବରେ ନେଉଛନ୍ତି। ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ଏମାନେ ମୂଳ ଦୁର୍ବୃତ୍ତକୁ ଛଡ଼ାଯାଇଛି। ମୂଳ ଦୁର୍ବୃତ୍ତ ଚିକିଟି ଏବଂ ପାତ୍ରପୁର ଅଞ୍ଚଳରେ ଖୋଲାଖୋଲି ବୁଲାବୁଲି କରୁଛନ୍ତି। ଯେଉଁମାନେ ରାମଚନ୍ଦ୍ରପୁର ପଞ୍ଚାୟତ ଇତ୍ୟାଦି ଜାଗାର ଯେଉଁମାନେ ବିଭିନ୍ନ ମିଶ୍ରିତ ମଦକୁ ନିଜ ଘରେ ତିଆରି କରୁଛନ୍ତି, ଲୋକ ଲଗେଇକି ତିଆରି କରୁଛନ୍ତି ଏବଂ ଲୋକଙ୍କ ପାଖରେ ବାଣ୍ଟୁଛନ୍ତି, ଗତକାଲି ମଧ୍ୟ ପୋଲିସ ଏଭଳି ମଦକୁ ଜବତ କରିଛି। ତେଣୁ ଓଡ଼ିଶାର ପୋଲିସ, ରାଜ୍ୟ ପୋଲିସ ଏ ପ୍ରତି ଟିକେ ଅବଗତ ହେବା ଦରକାର ଏବଂ ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଯାହା ଥିଲା ଆମେ ଡିଜି ସାହେବଙ୍କୁ ଦେଇଛୁ। ଆମର ଅନୁମାନ ଯେ ଏଇ ତିନୋଟି ଘଟଣାକୁ ତାର ସହିତ ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱରରେ ଯେଉଁ ଡ୍ରଗ୍ ଆବ୍ୟୁଜ୍ ହେଉଛି, ଏଇ ତିନି ଚାରୋଟି ଘଟଣାକୁ ଗମ୍ଭୀରତାର ସହିତ ନେଇକରି ଓଡ଼ିଶାର ଡିଜି ପୋଲିସ ନେତୃତ୍ୱରେ ସାରା ଏ ଅଞ୍ଚଳ ଏଇ ଯେଉଁ ତିନି ଚାରିଟି କେସ୍ର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ୟାକୁ ନ ବଢ଼େଇବା ପାଇଁ ସମସ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି।